ତ ମୋର ପାର୍ସଲ ମୁଁ ଘରକୁ ନେଇ ଆସିଲି। ତ ପାର୍ସଲଟା ଥିଲା।
ତ ବର୍ତ୍ତମାନ ତାଙ୍କର ବୋଲେରୋକୁ ମୁଁ ଟିକେ ଦୌଡ଼ଉଛି, ରାଇଁ ରାଇଁ ଚାଲିଛି ବଲେରୋ। ନୂଆ କାମ ହେଇଛି ଯେତେବେଳେ କହିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍କୁ ମୁଁ ବାଇକ୍ରୁ ଷ୍ଟାର୍ଟ କରୁଛି, କାରଣ ମୁଁ ଆସିଛି, ମୋର ଗୋଟେ ପାର୍ସଲ ଆସିଛି ନେବା ପାଇଁ। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି, ପାର୍ସଲ ନେଇଯିବା।
ଭାଇ ଆମର ପାର୍ସଲ ନେଇକି ପହଞ୍ଚି ଯାଇଛନ୍ତି ଆଉ ୱେଟ୍ କରୁଛନ୍ତି ମୋତେ। ପହଞ୍ଚିଗଲି, ପାର୍ସଲ ନେଇକିନା ପଳେଇବା। ଅଧା ଲିଟର ପେଟ୍ରୋଲ ଦିଅ। ଦିଶୁଛି ତ?
ପୁରା ଝାକାସ।
ତ ମୋର ପାର୍ସଲ ମୁଁ ଘରକୁ ନେଇ ଆସିଲି, ଏଇନା ଟେଷ୍ଟ କରିଦେବା। ତ ପାର୍ସଲଟା ଥିଲା ଗୋଟେ ହାଇ ସ୍ପିଡ଼ ମୁଁ କାର୍ଡ଼ ରିଡର ମଗେଇଥିଲି, ହାଇ ସ୍ପିଡ଼ କାର୍ଡ଼ ରିଡର ଛୋଟଟା ମଗେଇଥିଲି, କାରଣ ଟ୍ରାଭେଲିଂ ପାଇଁ ବି ଏଇଟା ୟୁଜ୍ କରିହେବ। ବଡ଼ ସାଇଜ୍ର ଥିଲା, କିନ୍ତୁ ସେଗୁଡ଼ା ତ ଏଠି ଘରେ ରଖିକି ୟୁଜ୍ ପାଇଁ ଭଲ, କିନ୍ତୁ ଏଇଟା ଟ୍ରାଭେଲିଂ ପାଇଁ ଯେମିତି ଭଲ ହେବ। ଦେଖିବା କାମ ଦେଉଛି, ଠିକ୍ ଅଛି କି ନାହିଁ, ଟେଷ୍ଟ କରିଦେବା। ଲାଇଟ୍ ବି ବ୍ଲିଙ୍କ କରିଗଲା, ମାନେ କାମ କରୁଛି, ଫାଇଲ୍ ବି ଆସିଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମ ସାଙ୍ଗ କୁଶ ଏବଂ ବଡ଼ବିଲରୁ ଆସିଥିଲେ ସାଙ୍ଗମାନେ। ତ ବର୍ତ୍ତମାନ ତାଙ୍କର ବୋଲେରୋକୁ ମୁଁ ଟିକେ ଦୌଡ଼ଉଛି, ରାଇଁ ରାଇଁ ଚାଲିଛି ବଲେରୋ। ନୂଆ କାମ ହେଇଛି ଯେତେବେଳେ କହିଲେ, ତେଣୁ ଟିକେ ଏକ୍ସପିରିଏନ୍ସ ନେବା ପାଇଁ। ବହୁତ ଦିନ ହେଲାଣି ଚଲେଇ ନଥିଲି ଫୋର୍ ହ୍ୱିଲର୍, ତେଣୁ ଟିକେ ବଲେରୋ ଡ୍ରାଇଭ୍ କରୁଛି, ମଜା ଲାଗୁଛି। ତ ଠିକ୍ ଠାକ୍ ଚଲାଉଛି ତ ଭାଇ? ହେ କୁହ ଟିକେ।
ପରଫେକ୍ଟ।
ପରଫେକ୍ଟ ଅଛି ତ? ତ ବର୍ତ୍ତମାନ ଗାଡ଼ି ଅଛି ମୋର 3 ନମ୍ବରରେ ଗିଅରରେ ଆଉ ଚାଲିଛି। ବର୍ତ୍ତମାନ ଟିକେ ମଣ୍ଡମାରୁ ଆମେ କରଞ୍ଜିଆ ଯାଉଛୁ ଆଉ ପୁରା ଚଲେଇକି ଆସିଲି। ପୁରା ହାଇବାକୁ ଲାଇନ୍ ଦେଉଛି ଆଉ ତା ସହିତ ଗାଡ଼ି କ୍ରସିଂ କରୁଛି, ତା ସହିତ ହମ୍ପସ ବି ମଧ୍ୟ ଡେଗେଇଲି। ଚାଲିଛି ଟିକେ ଏକ୍ସପିରିଏନ୍ସ ଆଉ ନୂଆ ନୂଆ ଡ୍ରାଇଭର।
ଆମର ଯେଉଁ ଏ ବର୍ଷ ଚାଷ ହେଇଥିଲା, ସେ ଚାଷ ଧାନ ସବୁ ରଖା ହେଇଥିଲା ବିଲରେ ହିଁ ବିଡ଼ା ଗୁଡ଼ା। ଆଉ ସେଗୁଡ଼ା ବର୍ତ୍ତମାନ ସନ୍ଧ୍ୟାରେ ଗାଡ଼ି ସାହାଯ୍ୟରେ, ମାନେ ଠେସର ଗାଡ଼ି ସାହାଯ୍ୟରେ ଧାନ ସବୁ ଅମଳ କରିକି ବିଲରେ ହିଁ ଥୋଇ ଦେଉଛୁ। ଏ ବର୍ଷ ଆମର ଧାନ ମଧ୍ୟ ବହୁତ ଭଲ ହେଇଥିଲା। ଘରେ ଆମର ପ୍ଲାନ୍ ହେଲା କି ଧାନ ସବୁକୁ ଆଉ କାହିଁ ଘରେ ଆଣିକି ରଖିବା, ତେଣୁ ତା ପରଦିନ ହିଁ ବିଲରୁ ହିଁ ଧାନ ସବୁକୁ ବିକ୍ରି କରିଦେଉଛୁ। ଧାନ ବିକ୍ରି କରି ସାରିକି ମୁଁ ମୋର ଡ୍ୟୁଟି ସ୍କୁଲ ଜାଗାକୁ ପହଞ୍ଚିଗଲି।
ଏଗୁଡ଼ା କାଠି ମାଧ୍ୟମରେ ପଢ଼େଇବେ।
ସ୍କୁଲ ସେଣ୍ଟରରେ ନୂଆ ଭଲେଣ୍ଟିୟର ପାଠ ପଢ଼େଇବେ, ତେଣୁ ତାଙ୍କ ପାଇଁ TLM ଏବଂ ଜିନିଷ ସବୁ ପହଞ୍ଚେଇ ଦେଲି।
5ରେ 2 ମିଶିଲେ କେତେ? ଦୁଇଟା କାଠି, ପାଞ୍ଚଟା କାଠି।
ତାପରେ ସନ୍ଧ୍ୟା ହେଇଗଲା ଆଉ ଆମ ଘରେ ତିନିଟା ରୁମ୍ରେ କବାଟ ଲାଗିନଥିଲା, ତେଣୁ ମିସ୍ତ୍ରୀ ଆସିଛନ୍ତି, ନୂଆ କବାଟ ସବୁ ଲଗାହେଉଛି ଘରେ।
ଏଇଠି ଗୋଡ଼ ଦେଇଥିବ ଏଇଠି।
ଆମର କବାଟ ପୁରା ଲାଗିଯାଇଛି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରନ୍ତୁ କବାଟ ସବୁ କେମିତି ଦେଖାଯାଉଛି। ଏସବୁ ଡିଜାଇନ୍। ଏଇଟା ଗୋଟେ କବାଟ, ଇଏ ଗୋଟେ କବାଟ। ରାତିରେ କାମ ହେଲା। କବାଟ ସବୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।
ତାପରେ ରାତି ହେଇଗଲା ଆଉ ମୁଁ ଖାଇ ପିଇ ଶୋଇଗଲି। ତ I Hope ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। Thank you, bye bye.